ଭାରତରେ କରୋନା ରୋଗୀଙ୍କ ସୁସ୍ଥ ହାର 63% ରହିଥିବା ବେଳେ ମୃତ୍ୟୁହାର ମାତ୍ର 2.72% ରହିଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଗତକାଲି ଭାରତରେ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ନେଇ ସୂଚନା ଦେଇଥିବା ବେଳେ ଆଜି ଆଉ ଏକ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ କୋଭିଡ-19 ସ୍ଥିତିର ସୁଧାର ଆସୁଛି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏହାସହ ସେ କହିଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଆମେ ଚିନ୍ତିତ ନାହୁଁ। ଆମେ ପରୀକ୍ଷାକୁ ଅଧିକ ତ୍ୱରାନ୍ୱିତ କରୁଛୁ, ସେଥିପାଇଁ ଅଧିକ ମାମଲା ଚିହ୍ନଟ ହେଉଛନ୍ତି। ତେବେ ଦୈନିକ 2,70,000 ପରୀକ୍ଷା କରାଯାଉଥିବା ସେ କହିଛନ୍ତି। ସୂଚନା ଅନୁସାରେ ଦେଶରେ 24 ଘଣ୍ଟା ଭିତରେ 475 ଜଣ ମୃତ୍ୟୁ ହୋଇଥିବା ବେଳେ 26,506 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,93,802ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା ହୋଇଛି 21,604। ଦିଲ୍ଲୀ, ମହାରାଷ୍ଟ୍ରରେ କରୋନା ସ୍ଥିତି ଚିନ୍ତାଜନକ ରହିଛି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ, ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 2,30,000 ଛୁଇଁଛି। କେବଳ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 9,667 ହୋଇଛି।
दुनिया में सबसे कम फैटेलिटी रेट 2.72% होने के बावजूद भी हम सारे स्टेट गवर्नमेंट्स को टारगेट दे रहे हैं कि 1% से कम इसको लेके आना है और इसके लिए खूब टेस्टिंग करनी है, अर्ली डायग्नोसिस करना है और अस्पताल में ले जाके उसको जल्दी से जल्दी ठीक करना है। इन नंबर्स को दुनिया से कंपेयर करेंगे तो पर मिलियन पूरे दुनिया के एवरेज से भी हम बहुत कम है।